ଏଟା ଗୋଟେ କି ଶାଢ଼ୀ?
ତିନିଟା ଶାଢୀ ଆ ଭିତରେ ଦେଖ।
ତିନିଟା ଶାଢ଼ୀ କାହିଁ ଆଉ?
ହଁ, ତିନିଟା। ଏଇଟା ଗୋଟେ ନା, ଏଇଟା ଗୋଟେ ନା, ଏଇଟା ଗୋଟେ।
ଏ କି ସେ ଏ ସିଏ ଆଉ।
ଭିଡିଓ ଚାଲିଛି ନା ଭଲ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ଆମ ମାଟି ଘରେ। ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଦେଖୁଥିବେ, ମାଟିଆ ମାଟିଆ ଦେଖାଯାଉଛି। ଆଉ ଗରିବ ଘରେ ଯାହା ଅଛି ଆଉ ହେଲା। ଆଉ ବ୍ୟାକଗ୍ରାଉଣ୍ଡ ଦେଖନି, ଆମ କଥା ଟିକେ ଶୁଣନ୍ତୁ, ଠିକ ଅଛି? ତ ଆଜି ଭିଡ଼ିଓ ତ କ'ଣ ହବ ଆପଣମାନେ ଜାଣିସାରିନି ପୋଷ୍ଟର ଦେଖି, ତ ଆଗକୁ କ'ଣ ହେବାକୁ ଯାଉଛି। ତ ଆଜି ଭିଡ଼ିଓ କାହିଁକି କରୁଛେ, ତ ତା ବିଷୟରେ ଟିକେ ଆଗେ କହିବି, ତାପରେ ଯିବା ସେ ଟପିକ୍ ଉପରକୁ, ଠିକ ଅଛି? ତ ଆଜି ଭିଡ଼ିଓଟି ପୁରା ବୋବାଲିଆ ହବ, ତେଣୁକରି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କାହିଁକି ଆମେ ଦେଖିବା ଯେ ସମସ୍ତେ କହୁଛନ୍ତି ମୁଁ ସବୁବେଳେ ଗୋଟେ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛି, ସସ୍ମିତା ସବୁବେଳେ ଏଇ ଦୁଇ ତିନିଟା ଖଣ୍ଡେ ଶାଢ଼ୀ ସବୁବେଳେ ପିନ୍ଧିକି ଭିଡ଼ିଓ କରୁଛି, ନୂଆ ନୂଆ ଶାଢ଼ୀ କାହିଁକି ପିନ୍ଧୁନି? ତ ଆପଣମାନେ କମେଣ୍ଟରେ କହିନାହାନ୍ତି, କିନ୍ତୁ କିଏ କହିଥିଲା ଏମିତି ସାଇଡ଼୍ରେ ବୋଧେ ସାଇଡ଼୍ରେ ଲୋକ କୁହନ୍ତି ଏ ନୂଆ ନୂଆ ଡ୍ରେସ୍, ସରି, ଶାଢ଼ୀ ପିନ୍ଧିକି ଭିଡ଼ିଓ କରନା। ତ ମୋ ହିସାବରେ ମୁଁ କ'ଣ କହୁଛି ଜାଣିଛେ, ଯାହାର ଯେତିକି ସକ୍ଷମ, ଯେତିକି ଅଛି ସେତିକି ନେଇକି ଆମେ ଭିଡ଼ିଓଟା କରିବା। ଯଦି ନଥିବ କ'ଣ ମାଗି ଯାଚି ଆଣି କ'ଣ ମୁଁ ଆଣିକି କ'ଣ ପିନ୍ଧେଇକି, ପଇସା ଥିବନି, ଦେଣୀ ଧାରି ହେଇକି ଆଣିକି ମୁଁ ଶାଢ଼ୀ କିଣିକି ଭିଡ଼ିଓଟା କରିବି, ସେଇଟା ମୋତେ ପସନ୍ଦ ନୁହେଁ। ତେଣୁ ଯେତିକି ଅଛି ସେତିକିରେ ଆମେ କଥା କହିବା। ଅଧିକ କଥା କହିଲା ମାତ୍ରେ ଭଗବାନ ସହିପାରିବେନି, ଠିକ୍ ଅଛି ନା କି ନାହିଁ? ତମ କଥାଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ଠିକ୍ କହିବେ, ଟିକେ କମେଣ୍ଟ କରି କହିବେ ମୁଁ ଯାହା କରିବି ଠିକ୍ କହିନି କି ନାହିଁ। ତ ମୋ ହିସାବରେ ମୁଁ ଯେତିକି ରଖିଛି, ଯେତିକି ହିସାବରେ ଅଛି, ତ ହଁ, ଚାରି ପାଞ୍ଚ ଚାରି ହଳ ଖଣ୍ଡେ ଥିବ ଏଇଟା ପୁରୁଣା ଲୁଗା, ସେ ଡେଲି ସେଇଟା ପିନ୍ଧିକି ଆମେ ଇଏ କରୁଛୁ। ତା ବୋଲି କ'ଣ ନୂଆକୁ ଯେଉଁ ଯିବା ଆସିବା ପାଇଁ ଯେଉଁ ଶାଢ଼ୀ ସବୁ ଅଛି, ତେଣୁକରି ସେସବୁ ଜିନିଷ ତ ଡେଲି ପିନ୍ଧି ହେବନି ନା। ତ ସେଥିପାଇଁ ମୁଁ ଆଜି ବାଧ୍ୟ ହେଇ ସେ ଭିଡ଼ିଓଟି ନେଇ ଆସିଛି ଆଜି, ଆଉ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ବୋଲି ତ ଆଜିର ଭିଡ଼ିଓ ଟାଇଟଲ୍ ରହିବ, ଠିକ୍ ଅଛି, ସସ୍ମିତାଙ୍କ ଶାଢ଼ୀ କଲେକ୍ସନ୍। ତ ଆପଣମାନେ ତ ଟାଇଟଲ୍ ଦେଖି ତ ପଶିଥିବା ଭିତରକୁ। ତ ବର୍ତ୍ତମାନ ଯିବା ଆମେ ପକ୍କା ଘରକୁ, ଆମ ସ୍ୱପ୍ନର ଘର, ପକ୍କା ଘର ଗୋଟେ ଅଛି ଯେଉଁ, ତ ବର୍ତ୍ତମାନ ସେଠିକି ଯିବା। ସେଠୁ ଯାଇକି ସବୁ ଶାଢ଼ୀ ଯେତିକି ଅଛି ଗାଁ ସାରା ସବୁ ଶାଢ଼ୀ ଆଜି ଆଣିକି ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ଆଉ ଆପଣମାନେ ଜାଣିପାରିବେ ଯେ ଏତିକି ହେଉଛି ଆମର। ତ ନା ଟିକେ ମଜା କରିଦିଅନ୍ତୁ, ଚାଲନ୍ତୁ ଯିବା, ଶାଢ଼ୀ କେତେ କ'ଣ ଅଛି ଆଉ ସେ ସେତିକି ଯେତିକି ଥିବ ମୁଁ ସେତିକି ଦେଖେଇବି, ଠିକ୍ ଅଛି? ତ ଫଟାଫଟ ଚାଲନ୍ତୁ ଟିକେ ଦେଖିଦେବା ଆଉ ସସ୍ମିତା ଶାଢ଼ୀ କଲେକ୍ସନ୍। ଆଉ ତା ସହିତ କଲେକ୍ସନ୍ ସହିତ ଆଉ ଗୋଟେ ସରପ୍ରାଇଜ୍ ଅଛି କ'ଣ, ସସ୍ମିତା ଟିକେ ପିନ୍ଧେଇକି ବି ଦେଖିବା। ଯଦି ଅଧିକ ଶାଢ଼ୀ ଥିବ ମାନେ ଅଳ୍ପ ପିନ୍ଧିବା, ଯଦି କମ୍ ଶାଢ଼ୀ ଥିବ ତାହେଲେ ସବୁ ପିନ୍ଧିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଫଟାଫଟ ମୋବାଇଲ ଭିଡ଼ିଓଟାକୁ ଏନ୍ଜୟ କର, ଫଟାଫଟ ଚାଲ। ତ ଫାଇନାଲି ଆମେ ଆସିଲୁ ତ ପକ୍କା ଘରକୁ। ଆଉ ଆପଣମାନେ ଶାଢ଼ୀ କଲେକ୍ସନ୍ ଏବେ ରେଡ଼ି ହେଇଗଲାଣି, ସସ୍ମିତା ପୁରା ରେଡ଼ି କରି ରଖିସାରିଲାଣି, ଆଉ ଦୋକାନ ଖୋଲି ପୁରା ଆରମ୍ଭ କରିସାରିଲାଣି ଶାଢ଼ୀ। ଆଉ ଫଟାଫଟ ଯିବା, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଧୀରେ ଧୀରେ ଆମେ ଦେଖିବା। ସସ୍ମିତା ମୁହଁ ଲୁଚେଇକି ବସୁଛନ୍ତି ଦୋକାନ ଖୋଲିକି। ତେଣୁକରି ଦେଖୁଛନ୍ତି ଶାଢ଼ୀ ଆମର ଏଇ ପକେଇ ଛିନଛତ୍ର କରିକି।
ଇଏ ନବ।
ଆଉ ଦେଖୁଛନ୍ତି ଶାଢ଼ୀ ଯେତିକି ହେଲାଣି, କହିଲା ବେଳକୁ ମୁଁ ଯଦି ପିନ୍ଧିମି ଏତିକି, ଆଉ ଚଉତିଆ ପାଇଁ ଗୋଟେ ଦିନ ଲାଗିବ, କାହିଁକିନା ପାଖାପାଖି 10ରୁ 11 ଖଣ୍ଡ ଶାଢ଼ୀ ଅଛି ଆ ଭିତରେ ମତେ ଲାଗୁଛି।
10।
10 ଖଣ୍ଡ ଫାଇନାଲ। ତ ଫାଇନାଲ 10 ଖଣ୍ଡ ଆମର ବାହାରିଲା। ତ 10 ଖଣ୍ଡ ଏମିତି ଶାଢ଼ୀ ଦେଖିବା, ଗୋଟେ ଗୋଟେ କରି ଦେଖିବା, କେର ଦେଖିବା କେମିତି କେମିତି ନିଶ୍ଚିତ ଆଣିବ ଟିକେ ମୋବାଇଲ ତ ହବ ନା। ତ ପ୍ରଥମେ ଏଇଟା ହେଲା ଗୋଟେ ମାନେ ବହୁତ ପୁରୁଣା ହେଇଗଲାଣି ଶାଢ଼ୀଟା, କିନ୍ତୁ ଦେଖିବା ଯୋଉ ଲୁକ୍ଟା ଦେଖିବା ଏଇଭଳିଆ ଥିଲା। ଆଉ ମାନେ ପାଖାପାଖି
ଏଇଟା ମୋର ଫାଷ୍ଟ ଶାଢୀ।
ଫାଷ୍ଟ ଶାଢ଼ୀ ହେଲା, ତେଣୁ ବହୁତ ପୁରୁଣା ହେଇଗଲାଣି, ତେଣୁ କରିକି ତଥାପି ଇଜ୍ଜତରେ ଅଛି ହେଲା। ଟିକେ ପ୍ରଥମ ଶାଢ଼ୀ ଦେଖିଲା, ପିନ୍ଧିକି ଆମେ ଦେଖେଇବା। ତେଣୁ ସବୁ ଶାଢ଼ୀ ପିନ୍ଧି ହବନି, ସମୟ ଅଭାବ ହବ, ତେଣୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତେଣୁ କରି ଗୋଟେ ଦୁଇଟା ଖଣ୍ଡେ ଏଇଟା ପିନ୍ଧିକି ଟିକେ ଦେଖେଇଦେବା ଲାଷ୍ଟକୁ। ଆଉ ତାପରେ ହେଲା ଏଇ ଗୋଟେ ଶାଢ଼ୀ, ଠିକ ଅଛି, ଏଟା ବି ସେରକମ ଓଲ୍ଡ ହେଇଗଲାଣି, ଠିକ ଅଛି। ଏଟା ଗୋଟେ ଶାଢ଼ୀ ଦେଖିଲେ। ତାପରେ ନେକ୍ସଟ, ତାପରେ ସେକେଣ୍ଡ ଥାର୍ଡ ହେଲା ଗୋଟେ ଶାଢ଼ୀ ଦେଖୁଛନ୍ତି ଏଇ।
ଏଇଟା ପାଟ।
ପାଟ ଶାଢ଼ୀ, ପାଟ ହଉ ଛାଟ ହଉ ଯାହା ହଉ, ମୁଁ ତ ଜାଣିନି, ମୁଁ ପିନ୍ଧୁନି। ଆଉ ତ ସେଥିପାଇଁ ତାପରେ ଥାର୍ଡ ଗଲା, ଫୋର୍ ଦେଖିବା। ତ ଏଟା ଗୋଟେ ଚିକଚିକିଆ ଶାଢ଼ୀ ଦେଖିପାରୁଛନ୍ତି, ଆଉ ରାଜହଂସ ଶାଢ଼ୀ ମାନେ ଉଡ଼ି ଉଡ଼ିକି ଯିବ।
ଏଇଟା ମାନେ ଟେକି ବି ହଉନି।
ଟେକି ବି ହଉନି ସେ ଶାଢ଼ୀ। ତେଣୁକରି ସସ୍ମିତା କହୁଛନ୍ତି ଏ ଶାଢ଼ୀ ଆମେ ପିନ୍ଧିବୁନି, ଟେକି ଚାଲିପାରିବୁ।
କାହିଁକି ଏଇ ତଳେ ଦେଖିଛ କେତେ ଗୁଡା ଷ୍ଟୋନ ଲାଗିଛି ସବୁ, ଗୁନ୍ଥି ଲାଗିଛି ଏଗୁଡା। ବହୁତ ଓଜନ।
ତ ଦେଖିବା ଶାଢ଼ୀ ପିନ୍ଧିକି, ଏଇ ଶାଢ଼ୀଟା ପିନ୍ଧିକି ଦେଖିବା ଆଉ କଣ। ତାପରେ ନେକ୍ସଟ, ତାପରେ ଦେଖିଲେ ଗୋଟେ କଳା ରେଡ୍ କଲର ଟାଇପର ଫୁଲ ଫୁଲ ପଡିଛି।
ପାଟ। ଏଇଟା ତ ଉଲ୍ଟା ହେଇକି ରଖା ହେଇଛି।
ପାଟ।
ହଁ, ଏଇଟା ପାଟ, ଏଇଟା ତ ଅରିଜିନାଲ ପାଟ।
ଏଇ ଅରିଜିନାଲ ପାଟ ଦେଖୁଛନ୍ତି, ଚିକ୍ ମାରୁଛି, ପୁରା ମୋବାଇଲରେ ଦେଖାଯାଉଛି, କିନ୍ତୁ ଆମେ ସେଟା ପିନ୍ଧିଲେ ମୋବାଇଲରେ ଦେଖାହବ। ନେକ୍ସଟ।
ଏଟା ଗୋଟେ କି ଟେଣ୍ଟ ନା?
ନା, ଏଟା ଗୋଟେ ଶାଢୀ ନା, ଏଗୁଡ଼ା ସବୁ ଅନଲାଇନ ଆସିଥିଲା।
ଆଚ୍ଛା, ତ
ଏଇଟା ଅନଲାଇନ ବି ପ୍ରାୟ ସମସ୍ତେ ଦେଖିଥିବେ ଅନଲାଇନ।
ହଁ, ସେ କାହାର ଯଦି ମନେ ନାହିଁ, ଦେଖନ୍ତୁ ଶାଢ଼ୀ।
ଆମେ ହଁ, ଏଟା ଗୋଟେ, ଦିଟା, ଏଟା ଗୋଟେ।
ଆଉ ହେଲା। ତାପରେ ନେକ୍ସଟ ପଳେଇଗଲା। କେତେଟା ଗଲାଣି ଜାଣିନି, କିନ୍ତୁ ଗଣିନି। ଆଉ ଏ ଗୋଟେ ଦେଖନ୍ତୁ, ସେଦିନ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଏ ଭିଡ଼ିଓରେ ଶାଢ଼ୀଟା ପିନ୍ଧିଥିଲା। ତ ବିଶେଷ କରି ଆପଣ ଦେଖିଛନ୍ତି, ପ୍ରାୟତଃ ଦେଖିଛନ୍ତି, ଆଉ କ'ଣ ଦେଖେଇବି। ତ ଆଉ ଗୋଟେ ଶାଢ଼ୀ ହେଲା କଣ? ଆ ଦେହରେ କେତେଟା ଶାଢ଼ୀ ରଖିଛି?
ଆ ଦେହରେ ଦିଟା ଶାଢୀ ଅଛି, ମାନେ ରଖିବାଟା ଟିକେ ପ୍ରୋବ୍ଲେମ ହେଇଛି ନା, ସେଥିପାଇଁ।
ଏଇଟା ଗୋଟେ କି ଶାଢ଼ୀ?
ତିନିଟା ଶାଢୀ ଆ ଭିତରେ ଦେଖ।
ତିନିଟା ଶାଢ଼ୀ କାହିଁ ଆଉ?
ହଁ, ତିନିଟା। ଏଇଟା ଗୋଟେ ନା, ଏଇଟା ଗୋଟେ ନା, ଏଇଟା ଗୋଟେ।
ଆଉ ସେ ତିନିଟା ଖଣ୍ଡେ ବାହାରିଲାଣି ପାଖାପାଖି, ତାହେଲେ ଏଠି ବାହାରିଲାଣି 11 ଖଣ୍ଡ।
12ଟା।
12ଟା ହେଇଗଲାଣି।
ଦିଟା ଏକ୍ସଟ୍ରା ରହିଲା ନା।
ହଁ, ତ ଚାଲନ୍ତୁ ଫଟାଫଟ ଦେଖିବା, ପିନ୍ଧିକି ଦେଖିବା କି ନାଇଁ, କୋଉ ଶାଢ଼ୀଟା ପିନ୍ଧା ଟିକେ ଦେଖିବା, କୋଉ ଶାଢ଼ୀଟା ପିନ୍ଧିବ। ତ ଯାହା ବି ହଉ ଦିଟା ଖଣ୍ଡେ ପିନ୍ଧିବ, ଆଉ ବେଶୀ ପିନ୍ଧି ପାରିବନି, ଛୁଆଟା ଥକିଯିବ। ତ ଚାଲନ୍ତୁ।
ଟ୍ରାଏ କରିବା ଆଉ।
ଟ୍ରାଏ କରିବ ପିନ୍ଧିକି ଦେଇ ସାରିଲା ପରେ ତାପରେ ଦେଖିବେ କେରେ ଦେଖାଯାଉଛି। ଆଉ ଯଦି ଭଲ ଲାଗେ ଟିକେ ଲାଇକ୍ କରିଦେବେ। ଆଉ ତ ଫାଇନାଲି ସସ୍ମିତା ପୁରା ରେଡି ହେଇଗଲେଣି। ଆଉ ଦେଖୁଛନ୍ତି, ଆଉ ତାଙ୍କ ପାଖକୁ ଟିକେ ଯିବା, କିଭଳିଆ ଦେଖାଯାଉଛି, ଆଉ ଆମ ସାଙ୍ଗେ ଗୋଟେ ସେଲ୍ଫି ଉଠେଇଦେବା। ଆଉ ସସ୍ମିତାଙ୍କର ଦେଖିଲେ ନୂଆ ଲୁକ୍ ଆଉ କେଭଳିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ଶାଢ଼ୀ ଗୋଟେ ପିନ୍ଧି ପାରିଲେ, କଡ଼କଡ଼ିଆ ଶାଢ଼ୀ, କାଗଜ ଭଳିଆ ଦେଖାଯାଉଛି, ଛୁଇଁଲା ବେଳକୁ ସେଠି ଲାଗୁଛି କରେଣ୍ଟ ମାରୁଛି। ତ ଦେଖିଲେ ଆଉ କେଭଳିଆ ଲାଗୁଛି ସସ୍ମିତା, କେମିତି ଲାଗୁଛି? ଭଲ ଲାଗିଲା? ଭଲ ଲାଗୁଛି? ଦେଖନ୍ତୁ ଗେଟଅପ୍ ଏଭଳିଆ ଭଲ ଲାଗିଲା ନା? ଟିକେ ଲାଇକ୍ କରିଦେବେ, ଠିକ ଅଛି। ଆଉ ଏଭଳିଆ ଟିକେ ହସିଥିବାରୁ ଟିକେ ଲାଇକ୍ କରିଦେବେ, ଓକେ। ତ ଚାଲନ୍ତୁ ଫଟାଫଟ ଆଉ ଗୋଟେ ଶାଢ଼ୀ ଉପରେ କଲେକ୍ସନ ଦେଖିବା, କାହିଁକିନା ଏତେ ଶାଢ଼ୀ ପିନ୍ଧିଲା ବେଳକୁ ଛୁଆ ବେହୁସ। ଫାଷ୍ଟ ଦେଖିଲେ ଶାଢ଼ୀ, ତାପରେ ସେକେଣ୍ଡ ଶାଢ଼ୀ ଆସିଗଲା। ତ ବର୍ତ୍ତମାନ ଦେଖିବା ଟିକେ ଲୁକ୍ କେଭଳିଆ ଦେଖାଯାଉଛନ୍ତି ସସ୍ମିତା। ଓ ପୁରା ହିରୋଇନ ଭଳିଆ ଦେଖାଯାଉଛି ଆଉ କଣ। ତ ବର୍ତ୍ତମାନ ଦେଖିବା ପାଖରେ ଆଉ ଗୋଟେ ଫଟୋ ନେଇଯିବା। ତ ଦେଖିଲେ ତ କେଭଳିଆ ଲାଗୁଛି, ଭଲ ଲାଗୁଛି ନାହିଁ? ତ ଶାଢ଼ୀ ମତେ ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ମୋ ସ୍ତ୍ରୀ ଯେତେବେଳେ ମୁଁ କହିବି। ଆଉ ତ ଦେଖିଲେନି ପାଟ ଶାଢ଼ୀ, ଏଇଟା କ'ଣ କୁହନ୍ତି ପାଟ ଶାଢ଼ୀ, ଆଉ ବହୁତ ବଢ଼ିଆ ଲାଗୁଛି ମତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଟିକେ ଲାଇକ୍ କରିଦେବେ, ବହୁତ ଜଲ୍ଦି ଲେଟ୍ କରୁଛନ୍ତି ଲାଇକ୍ ନ କଲା ବେଳକୁ, ଆଉ ଆଗକୁ କେମିତି ଭିଡ଼ିଓ ବନେଇବା ଆମେ? ତ ଦେଖିଲେ ସେକେଣ୍ଡ ଶାଢ଼ୀ ଗଲା, ଆଉ ନୂଆ ବୋହୂ ହେଇଗଲା ଆମର ସସ୍ମିତା। ଆଉ ବାହାଘର ଟାଇମ୍ କଥା ମନେ ପଡ଼ିବ ଯେ ନୂଆ ନୂଆ ବୋହୂ ଆଇଥିଲେ ଏଇରକମ ଦେଖା ହଉଥିଲେ। ବର୍ତ୍ତମାନ ତ 2 ବର୍ଷ 7-8 ବର୍ଷ ହେଇଗଲାଣି, ଆଉ ମାନୁନାହାନ୍ତି ଆମକୁ। ବର୍ତ୍ତମାନ ଦେଖନ୍ତୁ ନୂଆ ଗେଟଅପ୍ ଫେରି ଆଉ ଗୋଟେ। ତ ବର୍ତ୍ତମାନ ଦେଖୁଛନ୍ତି ଗେଟଅପ୍। ତ ଭାବୁଥିଲେ ପ୍ରଥମ ଦେଖିଲେ ଆଉ ଗୋଟେ ହଳଦିଆ ଦେଖିଥିଲେ, କିନ୍ତୁ ସେ ଶାଢ଼ୀଟା ନୁହେଁ, ଏଇଟା ଆଉ ଗୋଟେ ଶାଢ଼ୀ। ତ କେବଳ ନାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ନା ନାଇଁ? ବୋବାଲିଆ, ଆଉ ପୁରା ବୋବାଲିଆ ଦେଖାଯାଉଛି ଆଉ ନାଇଁ। ତ ବର୍ତ୍ତମାନ ଦେଖିଲେ ଥାର୍ଡ ଫୋର୍ଥ ଶାଢ଼ୀ, ଆଉ ମତେ ଲାଗୁଛି ଆପଣଙ୍କୁ ନିଶ୍ଚିତ ଏଇ ଶାଢ଼ୀ ବହୁତ ଭଲ ଲାଗିଥିବ ନା କଣ? ଗେଟଅପ୍ ଦେଖୁଛନ୍ତି।
ପୁରା ଏନଗେଜମେଣ୍ଟ।
ତ ଦେଖିଲେ ଏଇ ଶାଢ଼ୀଟା, ତାପରେ ଦେଖିବା, ଆଉ ଲେଟ୍ କରିବାନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତେଣୁକରି ଆଉ ଗୋଟେ ଶାଢ଼ୀ ଦେଖିବା, ଓକେ। ତ ବର୍ତ୍ତମାନ ଦେଖନ୍ତୁ ଲୁକ୍। ତ ଆପଣ ଦେଖିଲେ, ସସ୍ମିତାକୁ ଦେଖିଲେ। ତ ବର୍ତ୍ତମାନ ପଡ଼ିଥିଲା 5 ନମ୍ବର ଶାଢ଼ୀ ବୋଧେ ଏଇଟା, ଆଉ 4 ନମ୍ବର ଶାଢ଼ୀ ଏଇଭଳିଆ ଦେଖାଯାଉଛି। ତେଣୁ କରିକି ଟିକେ ଜଲ୍ଦି ଜଲ୍ଦି କ'ଣ ବୋଲି ଟିକେ କ'ଣ ନା ଆମେ ଟିକେ ଶାଢ଼ୀଟା ଟିକେ କଲେକ୍ସନ୍, ତାପରେ ମ୍ୟାଚିଂ କରି ପିନ୍ଧିବା, ସବୁ କିଛି ହେଲା ବେଳକୁ ବହୁତ ଲେଟ୍ ହେବ। ସେଥିପାଇଁ ଖାଲି ଆପଣଙ୍କୁ ଶାଢ଼ୀଟା ପିନ୍ଧିକି ଟିକେ ଦେଖାଉଛି। ଆଉ ତ ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ ଯେ କଲେକ୍ସନ୍ କେବଳ ଶାଢ଼ୀ ମାନେ ଦେଖେଇ ଦିଅନ୍ତି ଧରିକି, ତ ଆମେ ପିନ୍ଧିକି ଦେଖାଉଛୁ, ସେ କେରା ପିନ୍ଧୁଛନ୍ତି ଆଜି ନୂଆ ବୋହୂ କେତେ। ତ ଆପଣମାନେ ଦେଖିଲେ ଦେଖିବେ ଛିନଛତ୍ର କଲା ଶାଢ଼ୀ ସବୁ ପିନ୍ଧିକି ଛିନଛତ୍ର କଲା। ଫାଇନାଲି ଆସିଗଲା 5 ନମ୍ବର ଶାଢ଼ୀ, ଦେଖିପାରୁଛନ୍ତି ତ? ଦେଖୁଛନ୍ତି ଗେଟଅପ୍। ଏଟା ଗୋଟେ କି ଶାଢ଼ୀ ଗୋଟେ କୁହନ୍ତି, ମୁଁ ଜାଣିନି, ଅସୁବିଧା କ'ଣ?
ଶାଢୀ ନା ଏତେ ମନେ ନାହିଁ, ଶାଢୀ ପିନ୍ଧିଲେ।
ତ ଦେଖିଲେ ଶାଢ଼ୀ କେଭଳିଆ, ଏ ଶାଢ଼ୀଟା କେମିତି ଲାଗୁଛି, ନିଶ୍ଚିତ ଭଲ ଲାଗୁଥିବ। ତ ଏଇଟା ଗୋଟେ ଦେଖୁଛୁ ମୁଣ୍ଡରୁ ତଳ ପର୍ଯ୍ୟନ୍ତ। ତ ଏଇଟା ହେଲା 5 ନମ୍ବର ଶାଢ଼ୀ। ତ 10 ଖଣ୍ଡ, 11 ଖଣ୍ଡ, 12 ଖଣ୍ଡ ଶାଢ଼ୀ ଆଉ ପିନ୍ଧି ହବନି। ସଦିନ ଗଲା, ମୁଁ ଆଉ ପାରିବିନି, ବହୁତ ସାରି ଶାଢ଼ୀ ଦେଖିଦେନି। ଆଉ ଅନ୍ୟ ଟାଇମ୍ରେ ଦେଖିବା କେତେବେଳେ ପିନ୍ଧିକି ଆମେ ଟିକେ ବୁଲି ଆସିବା ଗାଁ ଚାରିକଡ଼। ଆଉ ନୂଆ ବୋହୂ, ତାପରେ ଗାଁର ଝିଅ, ତାପରେ ଟି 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 ସି। ଆଉ ତ କେଭଳିଆ ଲାଗୁଛି, ନିଶ୍ଚିତ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଅଧିକ ଭିଡ଼ିଓ ଲମ୍ବା କରିବାନି। ଆପଣମାନେ ଦେଖିଲେ କଲେକ୍ସନ୍, ଆପଣମାନଙ୍କର ଭଲ ପାଇବା ପାଇଁ ଏସବୁ ଆଜି ଆମେ ଆପଣଙ୍କୁ ଦେଖେଇ ପାରୁଛୁ। ଆଉ ଆଗକୁ ଯଦି ଏଭଳି ଭଲ ପାଇବା ଦେବେ, ତ ଆଗକୁ ମଧ୍ୟ ଅଧିକ ଅଧିକ ଆହୁରି ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ସସ୍ମିତାଙ୍କୁ ଟିକେ ବହୁତ ବଢ଼ାଇ ଜଣାଥିବା, ଏତେ ଶାଢ଼ୀ ପିନ୍ଧିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଆସି ମ୍ୟାଚ୍ କରୁଛି ତା ସହିତ, ମୋତେ ମ୍ୟାଚ୍ କରୁଛି। ମୋର ତ ସବୁବେଳେ ଗୋଟିଏ ଡ୍ରେସ୍। ଦେଖନ୍ତୁ, ଗରିବ ଛୁଆ, ପ୍ରକୃତରେ ଗରିବ ଛୁଆ ମୁଁ, ସବୁବେଳେ ସେ ଗୋଟିଏ ଜାମା, ଗୋଟିଏ ଡ୍ରେସ୍, ଏଟା ପାରି
ମ୍ୟାଚ୍ କରୁନ ହଉନି ନା, ହେବା ହେଇଛି।
ନା, ଧଳା ସାଙ୍ଗ କଳା ମ୍ୟାଚ୍ ହଉନି। ତ।
ତ ନେକ୍ସଟ ଦେଖା ହବ ଆସନ୍ତାକାଲି ବ୍ଲଗରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେଇଯିବେ, ଆଉ ଯଦି ନୂଆ ଆସିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଯିବେ। ଠିକ୍ ଅଛି, ତ ନେକ୍ସଟ ଦେଖା ହବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗରେ। ଟାଟା, ବାଏ ବାଏ, ଜୟ ହିନ୍ଦ।